ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଡିଭିଜନର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ ପକ୍ଷରୁ ଆଜି ନେଟଙ୍ଗା ବଡ଼ଦାଣ୍ଡଠାରେ ପୁନଶ୍ଚ ପୃଥିବୀ 2026 କାର୍ଯ୍ୟକ୍ରମଟି ଆୟୋଜିତ ହୋଇଯାଇଛି। ଏକ ପେଡ୍ ମା କେ ନାମର ତୃତୀୟ ସଂସ୍କରଣ ଆଧାରରେ ଏକ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର ପୃଥିବୀ ଅଭିମୁଖେ ଯାତ୍ରା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନେଟଙ୍ଗା ସବୁଜ ବାହିନୀର ଉଦ୍ୟୋକ୍ତା ତଥା ପ୍ରକୃତି ବନ୍ଧୁ ଶ୍ରୀ ଦ୍ୱିତୀକୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ନେଟଙ୍ଗା ସବୁଜ ବାହିନୀ ତରଫରୁ ଏବଂ ନେଟଙ୍ଗା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜନସାଧାରଣଙ୍କ ମଧ୍ୟରେ ସବୁଜିମା ପ୍ରତି ଆଗ୍ରହ, ପ୍ରକୃତି ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ପାଇଁ ବୃକ୍ଷ ଚାରା ରୋପଣ ନିମନ୍ତେ ସଚେତନତା ଉଦ୍ଦେଶ୍ୟରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ନେଟଙ୍ଗା ସବୁଜ ବାହିନୀର ସମସ୍ତ ସଦସ୍ୟ, ନେଟଙ୍ଗା ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ବନ୍ଧୁ, ଜଙ୍ଗଲ ବିଭାଗ କର୍ମଚାରୀ, ଭଜଗୋବିନ୍ଦ ନାମ ସଂକୀର୍ତ୍ତନ ଦଳ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସିଆର୍ପି କର୍ମୀ, ସ୍ୱୟଂ ସହାୟିକା ଦଳ, ପ୍ରକୃତି ପ୍ରେମୀ ଶୂଳପାଣି ଶତପଥୀ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପରିବେଶ ସୁରକ୍ଷା ଏବଂ ପ୍ରକୃତି ସଂରକ୍ଷଣ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ତେବେ ଏହି ଅବସରରେ ଭଞ୍ଜନଗର ଉତ୍ତର ବନଖଣ୍ଡ କାର୍ଯ୍ୟାଳୟ ତରଫରୁ ଘରକୁ ଘର ବୁଲି ଚାରା ବଣ୍ଟନ କରାଯାଇଥିଲା। ତାପରେ ନେଟଙ୍ଗା ବଡ଼ଦାଣ୍ଡଠାରେ ଗୋବରା ଓମ୍ ଶାନ୍ତି ଅନୁଷ୍ଠାନର ଭଉଣୀମାନେ ନିଶା ନିବାରଣ ଉପରେ ସଚେତନତା କରିବା ସହ ଶପଥ ପାଠ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ନେଟଙ୍ଗା ଗ୍ରାମ ସଭାପତି ଶ୍ରୀ ଭାସ୍କର ଲେଙ୍କାଙ୍କ ସଭାପତିତ୍ୱରେ ପୁନଶ୍ଚ ପୃଥିବୀ 2026 କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉତ୍ତର ବନଖଣ୍ଡ ଅଧିକାରୀ ଶ୍ରୀ ହିମାଂଶୁ ଶେଖର ମହାନ୍ତି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ର, ଗଞ୍ଜାମ ଜିଲ୍ଲା ଇକୋ କ୍ଲବ ସଂଯୋଜକ ଶ୍ରୀ ଶଙ୍କର ନାରାୟଣ ବେଜ, ସରଡ଼ା ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦିଲୀପ କୁମାର ସ୍ୱାଇଁ, ଅବସରପ୍ରାପ୍ତ ରେଞ୍ଜ ଅଫିସର ଶ୍ରୀ ଅନୁପମ ବାନାର୍ଜୀ, ପ୍ରକୃତି ପ୍ରେମୀ ଶ୍ରୀ ଶୂଳପାଣି ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଅଭିମନ୍ୟୁ ପଣ୍ଡା ପ୍ରମୁଖ ଭାବେ ଉପସ୍ଥିତ ରହିଥିଲେ ଏବଂ ଶ୍ରୀ ଅରକ୍ଷିତ ପରିଛା ସଂଯୋଜନା ତଥା ସଙ୍ଗଗାନ କରିଥିଲେ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।